ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଅନେକ ବିଷୟକୁ ନେଇ ଏଥିରେ ଆଲୋଚନା ହେବ। ଆଇନ ମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଗ୍ରାମ ଉନ୍ନୟନ ମନ୍ତ୍ରୀ ବୈଠକରେ ସାମିଲ ହୋଇଛନ୍ତି। ରଥଯାତ୍ରା ସୁପରିଚାଳନା ପାଇଁ ବିସ୍ତୃତ ସମୀକ୍ଷା କରାଯାଉଛି। ପୁରୀ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ବିଭିନ୍ନ ବିଭାଗର ସଚିବ, ଆରଡିସି, ପୋଲିସ ବିଭାଗର ଅଧିକାରୀ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗ ଦେଇଛନ୍ତି। ବୈଠକରେ ରଥ ନିର୍ମାଣ, ଆଇନ ଶୃଙ୍ଖଳା, ନୀତି ନିର୍ଘଣ୍ଟ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ନେଇ ଆଲୋଚନା ହେଉଛି।
ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ରହିଛନ୍ତି। ସୌମିତ୍ର, ବର୍ତ୍ତମାନ ବୈଠକ ଚାଲିଛି, ରଥ ସମନ୍ୱୟ ବୈଠକ, କ'ଣ ସବୁ ଆଲୋଚନା ହେଉଛି, କେମିତି ଦେଖୁଛନ୍ତି ବୈଠକକୁ?
ରଥଯାତ୍ରାକୁ ଆଖି ଆଗରେ ରଖି ଆମର ଜନଗହଳି ଜାଗା ଏବଂ ସମ୍ପୂର୍ଣ୍ଣ
ଦେଖନ୍ତୁ, ଟାଉନ ହଲ୍ ପରିସରରେ ବୈଠକ ଆରମ୍ଭ ହୋଇଛି ଏବଂ ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି ମୋ ଭିଡ଼ିଓ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକକୁ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଛି ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ ସେମାନଙ୍କର ମତ ମଧ୍ୟ ପ୍ରକାଶ କରୁଛନ୍ତି ଯେ କେଉଁଭଳି ଭାବରେ ରଥଯାତ୍ରାକୁ ସୁପରିଚାଳନା କରାଯାଇପାରିବ। ଏବଂ ଯାହା ସାଧାରଣତଃ ଆପଣ ଜାଣିଛନ୍ତି ଯେ ରଥଯାତ୍ରା ସମୟରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲଭିଥାଏ। ତେଣୁ ଲକ୍ଷାଧିକ ସଂଖ୍ୟାରେ ଯେହେତୁ ଭକ୍ତ ଶ୍ରଦ୍ଧାଳୁ ଆସିବେ, ତ ସେମାନେ କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତାପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଯେମିତି ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ ବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଥା କୁହନ୍ତୁ ତଥା ଆଲୋକୀକରଣ ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ଦିଗ ଉପରେ ବିଶେଷତଃ ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ନେଇକି ଯେତେବେଳେ ଆଲୋଚନା ହୋଇଥିଲା, ଆଇନ ମନ୍ତ୍ରୀ ଗୋଟେ ସୁଚିନ୍ତିତ ମତାମତ ମଧ୍ୟ ଦେଇଥିଲେ ଯେ ପାଖାପାଖି ଗୋଟେ ଟେମ୍ପୋରାରୀ ଅଂଶୁଘାତ ୱାର୍ଡ 100 ବେଡେଡ୍ ବିଶିଷ୍ଟ ନିର୍ମାଣ କରିବା ପାଇଁ ଆଇନ ମନ୍ତ୍ରୀ ସୁପାରିଶ କରିଛନ୍ତି। ଏବଂ ସେହିପରି ସ୍ପେଶାଲ ବର୍ନ ୱାର୍ଡ, ଯେହେତୁ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ପୁରୀରେ ଗୋଟେ ଅଘଟଣ ଘଟିଥିଲା, ତେଣୁ ସେ ଅଘଟଣକୁ ନଜର ରଖି ସ୍ପେଶାଲ ବର୍ନ ୱାର୍ଡ ନିର୍ମାଣ କରାଯାଉ ବୋଲି ଦାବି ମଧ୍ୟ ଆସିଥିଲା। ସେହିପରି ୱାଟର ସପ୍ଲାଏକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା ଏବଂ 42ଟି ୱାଟର ଟ୍ୟାଙ୍କରର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 120ଟି ଡ୍ରିଙ୍କ ଫ୍ରମ୍ ଟ୍ୟାଙ୍କ ରହିଛି, ଯେଉଁଥିରେ କି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ବର୍ତ୍ତମାନ ଯେ ସ୍ୱତନ୍ତ୍ର ଭାବରେ 8ଟି ୱାଟର ସପ୍ଲାଇ, ଫାୟାର ସେଫ୍ଟି ନେଇ ୱାଟର ସପ୍ଲାଇ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେହିପରି ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଯେ ସେବାୟତମାନେ ଏବଂ ସ୍ଥାନୀୟ ବାସିନ୍ଦାମାନେ ସେମାନେ ମତାମତ ରଖୁଛନ୍ତି ଯେ କେଉଁଭଳି ଭାବେ ରଥଯାତ୍ରା ସମୟରେ ଯେଉଁ ଭକ୍ତଙ୍କ ଭିଡ଼ ରହିବ, ସେମାନେ ଶୃଙ୍ଖଳିତ ଭାବେ ସମସ୍ତ ଏବଂ ଆଇନ ବିଭାଗ, ଆଇନ ମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର, ଯେ ସ୍ୱାସ୍ଥ୍ୟ ବିଭାଗର କଥା କୁହନ୍ତୁ, ସଂସ୍କୃତି ବିଭାଗର କଥା କୁହନ୍ତୁ, ନଗର ଉନ୍ନୟନ ବିଭାଗର କଥା କୁହନ୍ତୁ ବା ରୋଡ ମନ୍ତ୍ରୀ କୁହନ୍ତୁ, ସମସ୍ତ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ସେହିପରି ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତା ସହିତ ମଧ୍ୟ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେହେତୁ ଶୃଙ୍ଖଳିତ ଭାବେ କରାଯାଇପାରିବ, ସେ ନେଇ ଅତିରିକ୍ତ ଡିଜି ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଭାବେ ଶୃଙ୍ଖଳିତ ଭାବେ ଚଳିତ ବର୍ଷ ରଥଯାତ୍ରା କିଭଳି କରାଯାଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତା ଉପରେ ବିଶେଷତଃ ବୈଠକରେ ଆଲୋଚନା କରାଯାଉଛି। ମହାପ୍ରଭୁଙ୍କର ଯେହେତୁ ରଥଯାତ୍ରା ଦିନ ତିନୋଟି ବିଶେଷ ନୀତିକାନ୍ତି ରହିଛି, ତେଣୁ ସେ ନୀତିକାନ୍ତି ଶୃଙ୍ଖଳିତ ଭାବେ କେମିତି ସମ୍ପାଦନ କରାଯିବ ତାପରେ ମଧ୍ୟ ବୈଠକରେ ଆଜି ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ମଧ୍ୟ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ନିହାତି ପକ୍ଷେ କହିପାରିବା ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ରହିଛି, ଅନ୍ତିମ ବୈଠକ ରଥଯାତ୍ରା ସମନ୍ୱୟ ନେଇକି। ତେଣୁ ତା ପୂର୍ବରୁ ଆଜି ବୈଠକରେ ସମସ୍ତ ବିଷୟ ଉପରେ ଆଲୋଚନା କରାଯାଉଛି ଏବଂ ମୁଖ୍ୟତଃ ଭାବେ ଆମେ କହିପାରିବା ଯେ ଶୃଙ୍ଖଳିତ ଭାବେ କିଭଳି ରଥଯାତ୍ରା ଏବଂ ସୁରୁଖୁରୁରେ ସମାପନ କରାଯିବ ତାପରେ ବିଶେଷତଃ ଧ୍ୟାନ ଦିଆଯାଇ ଏ ବୈଠକରେ ସବିଶେଷ ଆଲୋଚନା କରାଯାଉଛି।
କିଭଳି ଶୃଙ୍ଖଳିତ ରଥଯାତ୍ରା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି, ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।